ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଟ୍ରଷ୍ଟି ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲାଇଛି। ବିଗତ ବର୍ଷରେ ଆମ ବିଗତ ଇଲେକ୍ସନରେ ଆମ ଆପଣ ଯେଉଁ ଆମ ପାରାଦୀପ ବନ୍ଦର କର୍ମଚାରୀମାନଙ୍କ ଆଶୀର୍ବାଦ କ୍ରମେ ଆମେ 1 ନମ୍ବର ଟ୍ରଷ୍ଟି ଭାବରେ ବିଜୟ ହାସଲ କରିଥିଲୁ। ଏଥର ମଧ୍ୟ ଆମେ ଦୃଢ଼ ଆଶାବାଦୀ କି ଆମର ଯେଉଁ ଭାଇ ଭଉଣୀମାନେ, ଆମର ଭୋଟର ଭାଇମାନେ ଅଛନ୍ତି, ଏଥର ମଧ୍ୟ ଆଶୀର୍ବାଦ ଆମକୁ ଦେଇ ବହୁ ବିପୁଳ ଭୋଟରେ ବିଜୟ ଲାଭ କରାଇବେ ବୋଲି। ଦେଖନ୍ତୁ, ଏ ଯେଉଁ ଇଲେକ୍ସନ, ଟ୍ରଷ୍ଟି ଇଲେକ୍ସନରେ ମୁଁ ସବୁଠାରୁ ସର୍ବକନିଷ୍ଠ କ୍ୟାଣ୍ଡିଡେଟ୍। ଆଉ ମୋର ଆଶାବାଦୀ, ଆମର ଏଇ ଯେଉଁ ବନ୍ଦର କର୍ମଚାରୀ ମାନଙ୍କ ମଧ୍ୟରେ ଯୁବକଙ୍କ ସଂଖ୍ୟା ବହୁତ ଅଧିକା। କାରଣ ମୁଁ ବି ଜଣେ ଯୁବକ। ମୋ ସହିତ ଯେଉଁମାନେ ଜଏନ୍ କରିଥିଲେ, ସେମାନେ ବହୁ ମାତ୍ରାରେ ଏଠି ତାଙ୍କର ଭୂମିକା ରହିବ ବୋଲି ମୋର ଆଶାବାଦୀ। ଆଉ ସେମାନେ ମୋ ସହିତ ଆଗରୁ ଅଛନ୍ତି, ଏବେ ମଧ୍ୟ ରହିବେ ବୋଲି ମୁଁ ଦୃଢ଼ ଆଶାବାଦୀ। ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ବଡ଼ ଭାଇ ଭଉଣୀମାନଙ୍କୁ ବି ମାନେ କହୁଛି କି ସେମାନେ ଆମକୁ, ଯେହେତୁ ମୁଁ ଜଣେ ଯୁବକ, ତେଣୁ ମୋତେ ଆଗକୁ କାମ କରିବା ପାଇଁ ସୁଯୋଗ ଦେବେ ବୋଲି। ନା, ବହୁତ ମୁଁ ଦୃଢ଼ ଆଶାବାଦୀ କି ଆମେ ହିଁ ସମସ୍ତଙ୍କ ଆଶୀର୍ବାଦ କ୍ରମେ ଆମେ ହିଁ ବିଜୟ ହାସଲ କରିବୁ ବୋଲି।
ପ୍ରଥମ ଜିନିଷ ହେଲା, ଆ ଦେହରେ କୌଣସି ବାଦ ବିବାଦ ନାହିଁ। ଆମର ଫୋକସ୍ ହେଉଛି ପାରାଦୀପ ବନ୍ଦରରେ କାମ କରୁଥିବା କର୍ମଚାରୀ ଭାଇମାନେ ଏବଂ ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ସମସ୍ତଙ୍କର କିଭଳି ଭାବରେ ଉନ୍ନତି ହେବ, ତାଙ୍କର ଭବିଷ୍ୟତ କିଭଳି ଭାବରେ ଠିକ୍ ଭାବରେ ଆଗକୁ ଯିବ, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଏବଂ ବାପି ବାବୁଙ୍କ ନେତୃତ୍ୱରେ, ଆମର ସଭାପତି ବାପି ସାର୍କେଲ, ତାଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏବଂ ବହୁତ କିଛି କାମ କରିଛୁ। ଆଗକୁ ମଧ୍ୟ ବହୁତ କିଛି ଯୋଜନା ଅଛି, ଆମ ଇସ୍ତାହାରରେ ଆମେ ଦେଇଛୁ। ଏବଂ ଆମର ଯେଉଁ ୟୁନିୟନ ତରଫରୁ ସୁନୀଲକାନ୍ତ ଦାସ ଜଣେ ଯୁବକ, ଉଦୀୟମାନ ଯୁବକ କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ଭଲ ପିଲା। ଏବଂ ସେମାନେ ତାଙ୍କ ଭିତରେ ନିଷ୍ପତ୍ତି, ସବୁ ଶ୍ରମିକ ଯେଉଁ ଆମର ଏମ୍ପ୍ଲୟି ଭାଇମାନେ ନିଷ୍ପତ୍ତି ନେଇଛନ୍ତି ଯେ ସୁନୀଲକାନ୍ତ ଦାସକୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଏବଂ ଆମର ମଧ୍ୟ ଇଚ୍ଛା ଯେ ଗୋଟେ ଯୁବକ ଆଗକୁ ଆସନ୍ତୁ ଏବଂ ଯୁବକ ଗୋଷ୍ଠୀ ଆଗକୁ ଆସିଲେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ତ୍ୱରାନ୍ୱିତ ଯେଉଁଭଳି ଭାବରେ ହେବା କଥା, ସେଇଟା ହେବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେମିତି ବିଗତ ଦିନରେ ସମସ୍ତେ ଆମକୁ ଆଶୀର୍ବାଦ ଦେଇ ଆମର ନମ୍ବର 1 ଟ୍ରଷ୍ଟି ଗତ ଥର କରିଥିଲେ, ଏଥର ମଧ୍ୟ ସମସ୍ତଙ୍କ ଆଶୀର୍ବାଦ ମୁଁ ଭିକ୍ଷା କରିବି। ସୁନୀଲକାନ୍ତ ଦାସକୁ ସମସ୍ତେ ଆଶୀର୍ବାଦ ଦେଇ, ଭୋଟ ଦେଇ ତାକୁ ଜୟଯୁକ୍ତ କରାନ୍ତୁ ଏବଂ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ପାରାଦୀପ ବନ୍ଦରର ଉନ୍ନତିମୂଳକ କାର୍ଯ୍ୟକ୍ରମରେ କିଭଳି ଭାବରେ ଆମେ ଅଂଶଗ୍ରହଣ କରିପାରିବୁ।
ପ୍ରିପାରେସନ୍ ତ ମୁଁ ଆଜି ନୁହଁ, ପ୍ରିପାରେସନ୍ ବିଗତ 10 ବର୍ଷ ଧରି ବିଭିନ୍ନ ୟୁନିୟନ ପାଇଁ କରିଛି। କେତେବେଳେ ଅନ୍ୟ କିଏ ମାନେ ମୋ ନାଁକୁ ଆଗରେ ରଖିକି ଠକିକିରି କିଛି ଲୋକ କ୍ୟାଣ୍ଡିଡେଟ୍ ହେଇଛନ୍ତି, ମାନେ ଟ୍ରଷ୍ଟି ହେଇଛନ୍ତି, ତ କିଛି ୟୁନିୟନ ବି ତାଙ୍କ ଆସ୍ଥା ମାନେ ବୃଦ୍ଧି କରିଛନ୍ତି କେବଳ ମୋ ନାଁକୁ ୟୁଜ୍ କରିକି। ପ୍ରଥମ ଥର ଏଇ ନିର୍ବାଚନରେ ଏଇ ୟୁନିୟନ, ରାକେଶ, ଆମର ସଭାପତି ରାକେଶ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାଙ୍କର ଯେଉଁ ଇଚ୍ଛା ଶକ୍ତି ଯେ ଆମ ୟୁନିୟନ ଏଥରକ ନମ୍ବର 1 ହଉ, ନିଶ୍ଚୟ ଭାବରେ ପୂରଣ ହେବ, ଏହା ସତ୍ୟ। କାରଣ ମୁଁ ପୂର୍ବରୁ ଏବେ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି, ଲୋକମାନଙ୍କ ପାଇଁ ଅଛି, ଲୋକମାନଙ୍କର ସମସ୍ୟା ନେଇକରି ହିଁ ମୁଁ ଲଢ଼େ। ଆଉ ମୁଁ ଆଜିକା ଡେଟ୍ରେ ବି ମୋର ଯେଉଁ ମୁଦ୍ଦା ବି ଅଛି, ବିଗତ ଦିନରେ ଯେତେବେଳେ ଟ୍ରଷ୍ଟି ମାନଙ୍କର ଶୋଇପଡ଼ିଥିଲେ ବା ଯେଉଁ ୟୁନିୟନ ମାନଙ୍କର ନିଷ୍କ୍ରିୟ ଅବସ୍ଥାରେ ଥିଲେ, ସେତେବେଳେ ମୁଁ ଏକା କୋଭିଡ ସମୟରେ ମଧ୍ୟ ମୁଁ ଏକା ଶ୍ରମିକମାନଙ୍କ ପାଇଁ ଆଉ ଭାଇମାନଙ୍କ ପାଇଁ ଲଢ଼ିଥିଲି। ଆଉ ଏ କଥା ଲୋକମାନଙ୍କ ମନରେ ଅଛି ଆଉ ଲୋକମାନେ ମୋ ସାଙ୍ଗରେ ଅଛନ୍ତି। ଶୁଣନ୍ତୁ ଆଜ୍ଞା, ଶ୍ରମିକ ନେତା, ବନ୍ଦର କର୍ମଚାରୀ ସମସ୍ତେ, ଆମେ ସମସ୍ତେ ହେଉଛେ ମଣିଷ। ମ୍ୟାନ୍ ଟୁ ମ୍ୟାନ୍ ଭ୍ୟାରି କରୁଛି କାହା ଚିନ୍ତାଧାରା କେମିତି। କିଛି ଲୋକ ଲୋଭଗ୍ରସ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନଙ୍କ ପାଇଁ ଶ୍ରମିକ ନେତା ବା ଶ୍ରମିକ ପ୍ରତିନିଧି ମାନେ ବଦନାମ ହେଇଛନ୍ତି। ଲାଷ୍ଟ 2 ବର୍ଷ ଭିତରେ ଯେଉଁ ଶ୍ରମିକ ଟ୍ରଷ୍ଟି ମାନେ ଥିଲେ, ସେମାନଙ୍କ କାର୍ଯ୍ୟକଳାପ ଏତେ ନିନ୍ଦନୀୟ ବା ଏତେ ଖରାପ ଥିଲା, ଯେଉଁଥିପାଇଁ କି ଲୋକମାନେ ଟ୍ରଷ୍ଟି ମାନେ ଶ୍ରମିକ ପ୍ରତିନିଧିଙ୍କ ଉପରେ ଭରସା କରିପାରୁନାହାନ୍ତି। ଆଜିକା ଡେଟ୍ରେ ଆଜି ମାନେ ଯେଉଁ ପରିସ୍ଥିତି ଦେଖୁଛନ୍ତି, ଏ ତ ରାଜନେତା ରାଜନୀତି ଠାରୁ ଆହୁରି ବି ଭୟଙ୍କର ପରିସ୍ଥିତି। ଶ୍ରମିକ ପ୍ରତିନିଧି one type of a class monitor। ଆପଣମାନେ ପାଠ ପଢ଼ିଥିବେ, କ୍ଲାସର ମନିଟର ଯାହା, ଶ୍ରମିକ ପ୍ରତିନିଧି ସେୟା। ତେଣୁ ଇଏ ଗୋଟେ ଏମିତିଆ ବଡ଼ ପୋଷ୍ଟ ନୁହଁ ଯେଉଁ ପୋଷ୍ଟ ପାଇଁ କି ଏତେ ଜୋରେ ଯୁଦ୍ଧ ହେବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି, ଆପଣମାନେ ଏଠି ଯେମିତି ସତେ ଯେମିତି ମାନେ ଗୋଟେ ପ୍ରକାର ଯୁଦ୍ଧ ଚାଲିଛି ଏଠି। ନିଜ ନିଜର ମାନେ ୟୁନିୟନ ମାନେ ନିଜ ନିଜର ବଢ଼ିଆ ବଡ଼ପଣ ଦେଖେଇବା ପାଇଁ ପଇସା, ଅର୍ଥ, ଗିଫ୍ଟ କ'ଣ କ'ଣ ନ କରୁଛନ୍ତି, ମୁଁ ଦେଖିକିରି ବି ମୁଁ ବି ଆଶ୍ଚର୍ଯ୍ୟ। ନିଶ୍ଚୟ ଭାବରେ ମୁଁ ଆଶା ରଖିଛି, ଆପଣ ପଇସା ବାଣ୍ଟନ୍ତୁ, ଗିଫ୍ଟ ଦିଅନ୍ତୁ, ମିଠା ଦିଅନ୍ତୁ, ଯାହା ଦିଅନ୍ତୁ, ଶ୍ରମିକ ଜାଣିଛନ୍ତି ତାଙ୍କ କାମ କିଏ କରିବ ଆଉ ବିଗତ ଦିନରେ କିଏ କରିଛି, ଆଗକୁ କାହା ଦ୍ୱାରା ସମ୍ଭବ ହେଇପାରିବ।
ତେଣୁ ଏହା ଶ୍ରମିକମାନଙ୍କ ମୋ ଉପରେ ମୋର ଭରସା ଅଛି ଆଉ ଶ୍ରମିକମାନେ କଥା ଜାଣିଛନ୍ତି। ଏକ୍ସେପ୍ଟ ଶ୍ରୀକାନ୍ତ ରାୟ, ତାଙ୍କ କାମ କରିବା ପାଇଁ କୌଣସି ନେତା ନାହାନ୍ତି। ସମସ୍ତେ ନିଜ ସ୍ୱାର୍ଥ ସାଧନା କରନ୍ତି। କେବଳ ଶ୍ରୀକାନ୍ତ ରାୟ ଏକା ଯିଏକି ଶ୍ରମିକଙ୍କ ସ୍ୱାର୍ଥକୁ ନେଇକି ଆଗକୁ ଆସେ।